ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, OPSC, Odisha Public Service Commission। ଏଇଠି କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ବାହାରି ସାରିଛି, ଯାହାକି ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର ପୋଷ୍ଟ ବାହାରିଛି। ତ କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। OPSC, Odisha Public Service Commission, Group B post ବାହାରିଛି, ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର ପୋଷ୍ଟ ବାହାରିଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ opsc.gov.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏପ୍ରିଲ ମାସ 3ରୁ ଷ୍ଟାର୍ଟ ହେଉଛି, ଯାହାକି ମେ ମାସ 3 ପର୍ଯ୍ୟନ୍ତ ଡେଟ୍ ଅଛି। 26ଟି ପୋଷ୍ଟ ବାହାରିଛି। ଲେଭେଲ୍ 10 ଅନୁସାରେ 44,900 ଆପଣଙ୍କୁ ଇନିସିଆଲ୍ ସାଲାରୀ ମିଳିବ। ତ ଟୋଟାଲ୍ ଆମେ ଡିସ୍କସନ୍ କରିବା ଭ୍ୟାକେନ୍ସି ବିଷୟରେ। ଯଦି ଦେଖନ୍ତୁ, ଇଏ ଆପଣଙ୍କର Fisheries and ARD Department, Government of Odisha ଅଣ୍ଡରରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। କାଟାଗୋରୀ ୱାଇଜ୍ ଯଦି କଥା ହେବା ଆଉ କେତୋଟି ଭ୍ୟାକେନ୍ସି, UR category, unreserved category 16ଟି post ବାହାରିଛି। SEBCରେ ପାଞ୍ଚଟି ପୋଷ୍ଟ ବାହାରିଛି, ଏସ୍ସିରେ ଚାରୋଟି ପୋଷ୍ଟ ବାହାରିଛି, ଏସ୍ଟିରେ ଗୋଟିଏ। ଟୋଟାଲ୍ 26ଟି ପୋଷ୍ଟ ବାହାରିଛି। ସେଥିରୁ ଆଠଟି ହେଉଛି ଓମେନ୍। ଆଉ କିଛିଟା ପୋଷ୍ଟ ଇଏ ହେଉଛି ରିଜର୍ଭ ରହୁଛି ଏକ୍ସ ସର୍ଭିସମ୍ୟାନ୍ ପାଇଁ। ଯଦି କୌଣସି କ୍ୟାଣ୍ଡିଡେଟ୍ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, କିଛି ଯଦି କୌଣସି ପର୍ସନ୍ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି, ତାଙ୍କ ପାଇଁ କିଛିଟା ସିଟ୍ ରିଜର୍ଭ ମଧ୍ୟ ରହୁଛି। ଫିଜିକାଲ୍ ଡିଜାବିଲିଟି ପର୍ସନ୍ କାଟାଗୋରୀ ଯେଉଁମାନେ ଅଛନ୍ତି, ତାଙ୍କର ଗୋଟେ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ଦରକାର ହେଉଛି, ଯାହାକି ମିନିମମ୍ 40%ରୁ 50% ଭିତରେ ଯଦି ଅଛି, ସେ ଫିଜିକାଲ୍ ଡିଜାବିଲିଟି ପର୍ସନ୍ କାଟାଗୋରୀରେ ଏଲିଜିବୁଲ୍ ହେଇପାରିବେ। ତ ଏଇଠି କିଛିଟା ତାଙ୍କ ପାଇଁ ସିଟ୍ ରିଜର୍ଭ ରହୁଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟିଏ ସିଟ୍, ଫିଜିକାଲ୍ ଡିଜାବିଲିଟି ପର୍ସନ୍ ପାଇଁ ଗୋଟିଏ ସିଟ୍ ତାଙ୍କ ପାଇଁ ରିଜର୍ଭ ରହୁଛି। ସେଇ ସିଟ୍କୁ ଆଉ କେହି ନେଇପାରିବେ ନାହିଁ। ଏକ୍ସଚେଞ୍ଜ ଅଫ୍ ସ୍କିଡ୍ୟୁଲ୍ କାଷ୍ଟ ଆଉ ସ୍କିଡ୍ୟୁଲ୍ ଟ୍ରାଇବ୍, ତାମାନେ schedule caste candidate schedule caste post ପାଇଁ ଲାଗିପାରିବେ, schedule tribe candidate schedule tribe post ପାଇଁ ଲାଗିପାରିବେ। ଏଥିରେ କିଛି ବି ଏକ୍ସଚେଞ୍ଜ ହେବ ନାହିଁ, ଏଥିରେ ଯାହା ଅଲରେଡ଼ି ଏଇଠି ମେନସନ୍ ହେଇଛି। ଆଉ non availability of insufficient number of women category, women କାଟାଗୋରୀରେ ଯଦି କ୍ୟାଣ୍ଡିଡେଟ୍ ଆଭେଲେବୁଲ୍ ନାହାନ୍ତି, ତ ତାଙ୍କ ପୋଷ୍ଟକୁ ମେନ୍ କାଟାଗୋରୀ କ୍ୟାଣ୍ଡିଡେଟ୍ ନେଇପାରିବେ, ଯାହାକି ଏଇଠି ମଧ୍ୟ ମେନସନ୍ ହେଇଛି। ଯାହା ବି ନମ୍ବର୍ସ ଅଫ୍ ଭ୍ୟାକେନ୍ସି ଯାହା ବି ଅଛି, ଯାହା ବି କିଛି ଅଛି, ତାହା ମେ ବି ଚେଞ୍ଜ ହେଇପାରେ, ଯାହା ଅଲରେଡ଼ି ଏଇଠି ମେନସନ୍ ହେଇଛି। ଏଜ୍ ବାବଦକୁ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଏଜ୍ 21 ବର୍ଷରୁ 38 ବର୍ଷ ଭିତରେ ହେବା ଦରକାର। ଯାହା ବି କିଛି କାଉଣ୍ଟ କରାହେଉଛି, 1 ଜାନୁଆରୀ 2024 ସୁଦ୍ଧା କାଉଣ୍ଟ କରାହେଉଛି। ଯଦି ତାଙ୍କ ଡେଟ୍ ଅଫ୍ ବାର୍ଥ 2 ଜାନୁଆରୀ 1986 ଆଉ 1 ଜାନୁଆରୀ 2003 ଭିତରେ ଅଛି, ଦେନ୍ ସେ ଏଲିଜିବୁଲ୍ ହେଇପାରିବେ। ତାପରେ କିଛିଟା ରିଲାକ୍ସେସନ୍ ମଧ୍ୟ ଦିଆଯାଉଛି। ଯଦି କ୍ୟାଣ୍ଡିଡେଟ୍ SC, ST ଅଛନ୍ତି, 5 ବର୍ଷ ରିଲାକ୍ସେସନ୍। OBC ହେଲେ 3 ବର୍ଷ, ଫିଜିକାଲ୍ ଡିଜାବିଲିଟି ପର୍ସନ୍ ହେଲେ ଅପ୍ ଟୁ 10 ଇୟର୍। ତ ରିଲାକ୍ସେସନ୍ ମଧ୍ୟ ଆପଣ ଆଭେଲ୍ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଯାହାକି ଏଇଠି ମେନସନ୍ ହେଇଛି, କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଲେ ହିଁ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, candidate must have bachelor degree, ଆପଣ ବ୍ୟାଚଲର ଡିଗ୍ରୀ କୋର୍ସ କରିଥିବା ଦରକାର ଫିସରିଜ୍ ଡିପାର୍ଟମେଣ୍ଟ ଅଣ୍ଡରରେ। BFSC ଯଦି କୋର୍ସ କରିଥିବା ଦରକାର, ଫିସରିଜ୍ ସାଇନ୍ସ ଯଦି କୋର୍ସ କରିଥିବେ BFSC କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି, ଦେନ୍ ଆପଣ ଏଲିଜିବୁଲ୍ ହେଇପାରିବେ। ଏକ୍ଜାମିନେସନ୍ ଫି ବାବଦକୁ ଯଦି କଥା ହେବା, ଦେଖନ୍ତୁ, no examination fee is required for all candidate। କିଛି ବି ଏକ୍ଜାମିନେସନ୍ ଫି କାହାକୁ ବି ଦେବାକୁ ପଡ଼ିବ ନାହିଁ। ମେଥଡ଼ ଅଫ୍ ସିଲେକ୍ସନ୍ କଥା ଯଦି ହେବା, ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଦୁଇଟି ମେଥଡ଼ ସିଲେକ୍ସନ୍ ହେଉଛି। ଗୋଟେ ହେଉଛି ରିଟିନ୍ ଟେଷ୍ଟ, ଦେନ୍ ହେଉଛି ଭାଇବା ଭୋସ୍। ଯଦି ଆପଣ ରିଟିନ୍ ପାସ୍ କରୁଛନ୍ତି, ଆପଣ ଭାଇବା ଟେଷ୍ଟ ଦେଇପାରିବେ। ରିଟିନ୍ରେ ଟୋଟାଲ୍ ଆପଣଙ୍କର ଦୁଇଟି ପେପର୍ ଅଛି, ପେପର୍ ୱାନ୍, ପେପର୍ ଟୁ। ଏଇଠି objective type multiple choice question ଅଛି, ଦୁଇଟି ପେପର୍ ଅଛି। ପେପର୍ ୱାନ୍ ଯଦି କଥା ହେବା, 400 ମାର୍କ, 200 କୋଶ୍ଚିନ୍ ଆସିବ, 2 ମାର୍କ ଲେଖା ଇଚ୍ କୋଶ୍ଚିନ୍, ଆଉ ଅଢ଼େଇ ଘଣ୍ଟା ଟାଇମ୍ ଦିଆଯିବ। ପେପର୍ ଟୁ ମଧ୍ୟ 200 କୋଶ୍ଚିନ୍, 400 ମାର୍କ, 2 ମାର୍କ ଲେଖା ଗୋଟେ କୋଶ୍ଚିନ୍, ଆଉ ଅଢ଼େଇ ଘଣ୍ଟା ଟାଇମ୍ ଦିଆଯିବ। ଟୋଟାଲ୍ ଦୁଇଟି ପେପର୍କୁ 5 ଘଣ୍ଟା ଟାଇମ୍ ଦିଆଯିବ। ଗୋଟେ ଖୁସି ଜିନିଷ ଅଛି, ଏଥିରେ କିଛି ବି ନେଗେଟିଭ୍ ମାର୍କ ନାହିଁ। ଆପଣ ସବୁ କୋଶ୍ଚିନ୍ ତାମାନେ ଆଟେଣ୍ଡ କରିପାରିବେ। ଆଉ କିଛି କ୍ୱାଲିଫାଇଂ ମାର୍କ ଅଛି। ମିନିମମ୍ ପ୍ରତି ପେପର୍ ଆପଣଙ୍କୁ 30% ମାର୍କ ରଖିବାର ଅଛି ସମସ୍ତ କାଟାଗୋରୀ ପାଇଁ, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ ନେକ୍ସଟ ରାଉଣ୍ଡ ପାଇଁ। ଯଦି ଆପଣ ରିଟିନ୍ ପେପର୍ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣ ଭାଇବା ଭୋସ୍ ଟେଷ୍ଟ ପାଇଁ ସର୍ଟ ଲିଷ୍ଟେଡ଼ ହେଇପାରିବେ। ଦେଖନ୍ତୁ, ଏଇଠି ଯାହା ମେନସନ୍ ହେଇଛି, ଏଇଠି ଲେଖା ହେଇଛି ଯେ ଯଦି କ୍ୟାଣ୍ଡିଡେଟ୍, ସପୋଜ୍ ଏକ୍ଜାମ୍ପଲ୍, ଦୁଇଟି କ୍ୟାଣ୍ଡିଡେଟ୍ ଯଦି ରିଟିନ୍ ଟେଷ୍ଟ ପାସ୍ କରୁଛନ୍ତି, ଦେନ୍ ପାଞ୍ଚ ଜଣ କ୍ୟାଣ୍ଡିଡେଟ୍କୁ ଡକାଯିବ ଭାଇବା ଭୋସ୍ ଟେଷ୍ଟ ପାଇଁ। ସେହି ହିସାବରେ ଯଦି more than two candidate pass କରୁଛନ୍ତି, ତ ତାଙ୍କର ଦୁଇ ଗୁଣା କ୍ୟାଣ୍ଡିଡେଟ୍କୁ ଡକାଯିବ ଭାଇବା ଭୋସ୍ ପାଇଁ। ତ ଏଇଠି ଲେଖା ହେଇଛି କେମିତି କ୍ୟାଣ୍ଡିଡେଟ୍ ସର୍ଟ ଲିଷ୍ଟେଡ଼ କରାଯିବ। ଭାଇବା ଭୋସ୍ ଇଣ୍ଟରଭ୍ୟୁ ଆପଣଙ୍କୁ 100 ମାର୍କର ଇଣ୍ଟରଭ୍ୟୁ ହେବ। ତ ଯଦି ଆପଣ ରିଟିନ୍ ଭଲ କରୁଛନ୍ତି, ଆପଣ ଭାଇବା ଭୋସ୍ ଦେବେ। ଭାଇବା ଭୋସ୍ରେ ମଧ୍ୟ ଯଦି ଭଲ ରଖୁଛନ୍ତି, ଦେନ୍ ଆପଣଙ୍କର ରିଟିନ୍ ଟେଷ୍ଟ ଆଉ ଭାଇବା ଭୋସ୍ ଟେଷ୍ଟ, ଏଇ ଦୁଇଟି କମ୍ବିନେସନ୍ରେ ଆପଣଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ଏକ୍ଜାମିନେସନ୍ ପ୍ଲେସ୍ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର କଟକରେ ରିଟିନ୍ ଏକ୍ଜାମିନେସନ୍ ହେବ, ଭୁବନେଶ୍ୱରରେ ହେବ, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଏଇସବୁ ଜୋନ୍ ଅଛି। ଏଇ ଜୋନ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବାକୁ ଯାଉଛି। ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଆପଣ ନିଜର ସୁଇଟେବୁଲ୍ ଜୋନ୍ ବି ଚୁଜ୍ କରିପାରିବେ, କେଉଁ ଜୋନ୍ରେ ଆପଣ ଏକ୍ଜାମ୍ ଦେବା ପାଇଁ ସୁଇଟେବୁଲ୍ ଫିଲ୍ କରୁଛନ୍ତି।
କିଛିଟା ଏଲିଜିବିଲିଟି କଣ୍ଡିସନ୍ ରହୁଛି, ଏଇ ଜିନିଷ ମଧ୍ୟ ଜାଣିନେବାର ଅଛି ଆପଣଙ୍କୁ। କ୍ୟାଣ୍ଡିଡେଟ୍ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର। ଯେହେତୁ ଇଏ ଓଡ଼ିଆ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ତ କ୍ୟାଣ୍ଡିଡେଟ୍କୁ ଓଡ଼ିଆ କହିବା, ଲେଖିବା, ପଢ଼ିବା ଆସୁଥିବା ଦରକାର। ତାଙ୍କର ଏମ୍ଇ ଷ୍ଟାଣ୍ଡାର୍ଡ଼, 10th ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର। ଏଇଠି ଯାହା ମେନସନ୍ ହେଇଛି ଦେଖନ୍ତୁ, ଯଦି କ୍ୟାଣ୍ଡିଡେଟ୍ ମ୍ୟାରିଡ୍ ପର୍ସନ୍ ଅଛନ୍ତି, ତ ତାଙ୍କର ଗୋଟେରୁ ଅଧିକା ସ୍ତ୍ରୀ କିମ୍ବା ଗୋଟେରୁ ଅଧିକା ସ୍ୱାମୀ ନଥିବା ଦରକାର। ତାପରେ ଯଦି କୌଣସି କ୍ୟାଣ୍ଡିଡେଟ୍ UPSC କିମ୍ବା କୌଣସି ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଡିବାର୍ଡ ହେଇଛନ୍ତି, ଦେନ୍ ତାଙ୍କୁ ଏଲିଜିବୁଲ୍ କରାଯିବ ନାହିଁ। Certificate document to be attach ଦେଖିବା ଏଇଠି। ଭାଇବା ସମୟରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ନେଇକି ଯିବାର ଅଛି ଭାଇବା ଟେଷ୍ଟ ସମୟରେ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ। ତ ଦେଖନ୍ତୁ, ଆପଣ 10th certificate, ଆପଣଙ୍କର +2 ସାର୍ଟିଫିକେଟ୍, ଆପଣଙ୍କର BFSc certificate, ଆପଣଙ୍କର ମାର୍କସିଟ୍ ଯାହା ବି କିଛି ଅଛି ଡିଗ୍ରୀ ସାର୍ଟିଫିକେଟ୍ର, ଆପଣଙ୍କର fisheries registration certificate, Odia pass certificate, ଯଦି କାଷ୍ଟ ସାର୍ଟିଫିକେଟ୍ କିଛି ଅଛି, ଯଦି ଫଟୋଗ୍ରାଫ୍ସ, ତାପରେ ଆପଣଙ୍କର ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଯଦି ଆପଣ ଡିଜାବିଲିଟି ପର୍ସନ୍ ଅଛନ୍ତି, କିଛି ଆଇଡେଣ୍ଟି କାର୍ଡ଼, ଏଇସବୁ ଜିନିଷ ଆପଣଙ୍କୁ ଆପଣଙ୍କର ଭାଇବା ଟେଷ୍ଟ କିମ୍ବା ଡକୁମେଣ୍ଟ ଭେରିଫିକେସନ୍ ସମୟରେ ନେଇକି ଯିବାର ଅଛି। ଏଇସବୁ ଡକୁମେଣ୍ଟକୁ ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଏଇସବୁ ଡକୁମେଣ୍ଟକୁ ସ୍କାନ୍ କରି ଆପଣଙ୍କୁ ଅପଲୋଡ଼ ମଧ୍ୟ କରିବାକୁ ପଡ଼ିବ। ତାପରେ କିଛି ଜିନିଷ ହେଉଛି ground of rejection of application। କ'ଣ କ'ଣ ଗ୍ରାଉଣ୍ଡରେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ସନ୍ ହେଇପାରେ, କ'ଣ କ'ଣ ରୁଲ୍କୁ ଯଦି ଆପଣ ବ୍ରେକ୍ କରୁଛନ୍ତି, ଆପଣଙ୍କର ଆପ୍ଲିକେସନ୍ ରିଜେକ୍ସନ୍ ହେଇପାରେ, ସେଇ ବାବଦକୁ ଯଦି କଥା ହେବା, ଇନକମ୍ପ୍ଲିଟ୍ ଅନଲାଇନ୍ ଆପ୍ଲିକେସନ୍, ଯଦି ଆପଣ ଆପ୍ଲାଏ କରୁଛନ୍ତି, ଇନକମ୍ପ୍ଲିଟ୍ ଡାଟା ଦେଉଛନ୍ତି, ଯଦି ଆପଣ ହାର୍ଡ଼ କପି ସବମିସନ୍ କରୁନାହାନ୍ତି ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ଯଦି ଆପଣ ରିଲାକ୍ସେସନ୍, ଯଦି ଆପଣ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି ଏବଂ 40% ଡିଜାବିଲିଟି ପର୍ସନ୍, 40%ରୁ କମ୍ ରହୁଛି ଆପଣଙ୍କର ଫିଜିକାଲ୍ ଡିଜାବିଲିଟି ପର୍ସନ୍ ପରସେଣ୍ଟେଜ୍, ଦେନ୍ ଆପଣ କ୍ୟାନସଲ୍ ହେଇଯିବେ। ଆପଣ ଡିକ୍ଲାରେସନ୍ ଫର୍ମରେ ଯଦି ଆପଣ ସାଇନ୍ କରୁନାହାନ୍ତି, ଯଦି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମ୍ୟାଚ୍ କରୁନାହିଁ, ଯଦି ଆପଣ ଡକୁମେଣ୍ଟ ଠିକ୍ସେ ଦେଇପାରୁନାହାନ୍ତି, ତ କିଛିଟା ଏଇସବୁ ରିଜିନ୍ ଅଛି। ଏଇସବୁ ରିଜିନ୍ ଯଦି କିଛି ବି ଆପଣ ଫଲୋ କରୁଛନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନ୍ କ୍ୟାନସେଲ୍ ହେଇଯିବ। ସେଥିପାଇଁ ଆପଣ ପ୍ରଥମେ ନୋଟିଫିକେସନ୍କୁ ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ। ସେଥିପାଇଁ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ମୁଁ ଏଇ ନୋଟିଫିକେସନ୍କୁ ଅଲରେଡ଼ି ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ତାକୁ ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ। ଇନକେସ୍ ଯଦି କିଛି ବୁଝି ବି ପାରୁନାହାନ୍ତି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ଦେନ୍ how to apply, କେମିତି ଆପଣ ଆପ୍ଲାଏ କରିବେ? ଯେମିତି ମୁଁ କହିଲି, ଆପ୍ଲାଏ ପୂର୍ବରୁ ପ୍ରଥମେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟକୁ ଥରୋଲି ପଢ଼ିବାର ଅଛି। ସେଥିପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ opsc.gov.inକୁ ଯାଆନ୍ତୁ। ସେଇଠି ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ, ୟୁଜର୍ ID, password generate କରନ୍ତୁ। ନିଜ ଯାହା ଯାହା ଡକୁମେଣ୍ଟ ମୁଁ କହିଲି, ସେଇ ଡକୁମେଣ୍ଟକୁ ଆପଣ ଅପଲୋଡ଼ କରିବାର ଅଛି। ଅପଲୋଡ଼ କଲା ପରେ କିଛି ବି ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବନି। ଦେନ୍ ଆପଣ ସବମିସନ୍ କରିପାରିବେ। ସବମିସନ୍ ସମୟରେ କିଛି ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ। ସେଇ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେତେବେଳେ ଆପଣଙ୍କର ଭାଇବା ଭୋସ୍ ହେବ, ସେଇ ସମୟରେ ଆପଣଙ୍କୁ ସେଇ କପି ଆପଣଙ୍କୁ ସବମିସନ୍ କରିବାର ଅଛି। ତାପରେ ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଇନ୍ କେସ୍ ଆପ୍ଲାଏ ସମୟରେ ଯଦି କିଛି ବି ଟେକ୍ନିକାଲ୍ ଜିନିଷ ଫେସ୍ କରୁଛନ୍ତି ଆପଣ, ୟାର କିଛି କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି। OPSC technical team ସହ ଆପଣ କଥା ମଧ୍ୟ ହେଇପାରିବେ। ଏଇ ହେଉଛି ତା ନମ୍ବର। ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ ଆପଣ କଲ୍ କରି ନିଜର ଯାହା ବି କିଛି ଡାଉଟ୍ ଅଛି, ତାକୁ ସର୍ଟ ଆଉଟ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏପ୍ରିଲ ମାସ 3 ତାରିଖରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ଯାହାକି ମେ ମାସ 3 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଗ୍ରୁପ୍ ବି ପୋଷ୍ଟ ବାହାରିଛି, ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର ପୋଷ୍ଟ ବାହାରିଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଏହାର ଅଫିସିଆଲ୍ ସାଇଟ୍ opsc.gov.in ସହିତ ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।